ପୋଲିସ ଆଗରେ ହତ୍ୟାକାଣ୍ଡର ଲାଇଭ୍ ଡେମୋ। ବେକ ଚିପି ଧରିଲେ, ଖଣ୍ଡାରେ ହାଣି ପକାଇଲେ। ଓଡ଼ଗାଁ କ୍ରାଇମ୍ ସିନ୍ର ହେଲା ରିକ୍ରିଏସନ୍। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। କେମିତି ହୋଇଥିଲା ସେଇ କାଳରାତିର ରକ୍ତାକ୍ତ ସଂଘର୍ଷ? କେମିତି ହାଣି ଖଣ୍ଡ ଖଣ୍ଡ କରିଦିଆଯାଇଥିଲା ଯୁବକଙ୍କ ଦୁଇ ହାତ? ନୟାଗଡ଼ ଓଡ଼ଗାଁର ବହୁ ଚର୍ଚ୍ଚିତ ଅଜିତ ସାହୁ ହତ୍ୟାକାଣ୍ଡ ମାମଲାରେ ଏବେ ସାମ୍ନାକୁ ଆସିଛି ସବୁଠାରୁ ଲୋମହର୍ଷଣକାରୀ ଦୃଶ୍ୟ। ଯେଉଁ ସ୍ଥାନରେ ରକ୍ତର ହୋଲି ଖେଳିଥିଲେ ମାଫିଆ, ଆଜି ଠିକ୍ ସେହି ସ୍ଥାନରେ ପୁଲିସର ଉପସ୍ଥିତିରେ ଖୋଦ୍ ଅଭିଯୁକ୍ତମାନେ ଦେଖାଇଛନ୍ତି ମୃତ୍ୟୁର ଲାଇଭ୍ ଡେମୋ। କିଏ ବେକ ମାଡ଼ି ବସିଥିଲା, ଆଉ କିଏ ଖଣ୍ଡାରେ ହାଣିଥିଲା। ଗୋଟି ଗୋଟି କରି ସବୁ ସତ ଉଗାଳିଛନ୍ତି ଅଭିଯୁକ୍ତ। ତାହେଲେ ଚାଲନ୍ତୁ ଦେଖିବା ସମାଜ ଲାଇଭ୍ର ଏହି ସ୍ପେଶାଲ କ୍ରାଇମ୍ ରିପୋର୍ଟ। କାହାଣୀ ଆରମ୍ଭ ହୋଇଥିଲା ଗତ ରବିବାର ରାତିରେ। ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ବଟି ମାଗିବା ନେଇ ଆରମ୍ଭ ହୋଇଥିଲା ବଚସା। ମୃତକ ଅଜିତ ସାହୁ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ସେହି ସାମାନ୍ୟ ଝଗଡ଼ା ଯେ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡର ରୂପ ନେବ, ତାହା କେବେ କେହି କଳ୍ପନା ସୁଦ୍ଧା କରିନଥିଲେ। ବଚସା ହେବାର କିଛି ସମୟ ପରେ ଏକ କାରରେ ସେଠାରେ ପହଞ୍ଚିଥିଲେ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମହନ୍ତ ନାୟକ। ସେମାନଙ୍କ ସହ ଥିଲେ ଆଉ 5 ଜଣ ରକ୍ତମୁଖା ଯୁବକ। କାରରୁ ଓହ୍ଲାଇବା ମାତ୍ରେ ସିଧାସଳଖ ହେଲା ଆଟାକ୍। ଜଣେ ଯୁବକ ଅଜିତଙ୍କ ବେକକୁ ପଛରୁ ମାଡ଼ି ବସିଥିଲା, ଆଉ ତାପରେ ଚାଲିଥିଲା ଖଣ୍ଡାର ଆତଙ୍କ। ନିଶ୍ଚିତ ଭାବେ ଅଜିତଙ୍କ ଶରୀରର ବିଭିନ୍ନ ସ୍ଥାନକୁ ହାଣି ପକାଇଥିଲେ ଦୁର୍ବୃତ୍ତ। ଖଣ୍ଡାର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଅଜିତଙ୍କ ଦୁଇଟି ଯାକ ହାତ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ହତ୍ୟା କରିବା ପରେ ସେହି କାରରେ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ଏହି ପୁରା ରକ୍ତାକ୍ତ ଖେଳ କେମିତି ଖେଳାଯାଇଥିଲା, ଆଜି ତାର ଟେକ୍ନିକ୍ ଡେମୋ ଦେଖାଇଛନ୍ତି ଗିରଫ ହୋଇଥିବା 4 ଅଭିଯୁକ୍ତ। ଓଡ଼ଗାଁ ପୋଲିସ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହତ୍ୟାକାଣ୍ଡ ସ୍ଥାନକୁ ଆଣିଥିଲା। ପୋଲିସ ଆଗରେ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣ ଓ ମହନ୍ତ ସ୍ୱୀକାର କରିଛନ୍ତି ନିଜର ଅପରାଧ। କେମିତି ଅଜିତକୁ ଧରିଥିଲେ, କେମିତି ହାଣିଥିଲେ, ଆଉ ତାପରେ କେଉଁ ବାଟ ଦେଇ ଖସି ପଳାଇଥିଲେ, ଏହି ସବୁର ସିନ୍ ରିକ୍ରିଏଟ୍ କରିଛନ୍ତି ଅଭିଯୁକ୍ତ। କ୍ରାଇମ୍ ସିନ୍ରେ ଅଭିଯୁକ୍ତଙ୍କ ଏହି ଡେମୋ ପ୍ରଦର୍ଶନ ପୋଲିସ ପାଇଁ କୋର୍ଟରେ ଏକ ବଡ଼ ପ୍ରମାଣ ସାଜିବ ବୋଲି ଆଶା କରାଯାଉଛି। ତାପରେ ଏକଥା ମଧ୍ୟ କୁହାଯାଇଛି, ବଟି ଆଦାୟରୁ ଆରମ୍ଭ ହୋଇଥିବା ଏହି ବିବାଦ ଶେଷରେ ଜଣଙ୍କର ଜୀବନ ନେଇଗଲା। ତେବେ ଖଣ୍ଡାରେ ହାଣିଥିବା ଏହି ନିର୍ଦ୍ଦୟ ମାଫିଆମାନଙ୍କୁ କୋର୍ଟ କି ପ୍ରକାର କଠୋର ଦଣ୍ଡ ଦେଉଛନ୍ତି, କି ଦଣ୍ଡ ଶୁଣାଉଛନ୍ତି ଏବଂ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଗକୁ ଏ ଘଟଣାର ପରପୃଷ୍ଠା ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।